ଜଗନ୍ନାଥଙ୍କ ରଥ ଚକ ନିର୍ମାଣ ପାଇଁ ସୁବର୍ଣ୍ଣପୁର ଜିଲ୍ଲାରୁ ପୁରୀକୁ ଗଲା କାଠ। ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରଥମ ଥର ପୁରୀକୁ ଗଲା ରଥ ନିର୍ମାଣ ପାଇଁ କାଠ। ଜିଲ୍ଲାର ସୋନପୁର ବ୍ଲକ ଅନ୍ତର୍ଗତ ମଲ୍ଲିକମୁଣ୍ଡା ଗାଁର ଆଦିତ୍ୟ ମିଶ୍ରଙ୍କ ବାଡ଼ି ଓ କ୍ଷେତରେ ଥିବା ପାଞ୍ଚଟି ଫାଶୀ ଗଛ ଆଜି ପୂଜାର୍ଚ୍ଚନା ପରେ କଟାଯାଇଛି। ଏହି ଅବସରରେ ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ହୋଇଥିଲା। ଜିଲ୍ଲାରୁ ପ୍ରଥମ ଥର ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ କାଠ ଯାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ମିଶ୍ର ପରିବାର ଓ ଗ୍ରାମବାସୀ।
ଆଜି ଗଛ କଟା ହଉଛି ପୁରୀ ରଥ ଲାଗି, ଘରୁ ଯାଉଛେ, କେତେ ଉତ୍ସାହିତ?
ଆମେ ବହୁତ ଉତ୍ସାହିତ ଅଛୁ। ଭଗବାନଙ୍କ କୃପାରୁ ଆଜି ଆମର ବାରିଆଡ଼ୁ ତିନିଟା ଗଛ ଏବଂ କ୍ଷେତରୁ ଦୁଇଟା ଗଛ, ଟୋଟାଲ ପାଞ୍ଚଟା ଗଛ ଯାଉଛି। ଆମେ ତ ଖୁସି ଖୁସି ଏବଂ ଆମର ଗାଁ ସମସ୍ତେ ଆଜି ଗୋଟେ ଖୁସିର ମାହୋଲ ଆମର ଗାଁରେ ହେଇଛି। ସକାଳୁ ଆମେ ଆସିକିରି କୀର୍ତ୍ତନ, ଘଣ୍ଟ, ଶଙ୍ଖ ଧରିକିରି ଆମେ ଏଇ ଜାଗାରେ ପୂଜା ପୂଜି କଲା ପରେ ତାପରେ ଗଛ କଟା ହେଇଛି ଏବଂ ସମସ୍ତେ ସପରିବାର ବର୍ତ୍ତମାନ ଆମେ ଗୋଟେ ଖୁସିର ମାହୋଲ ଆମର ଘରେ ହେଇଛି ଆଉ ସମସ୍ତେ ଆମେ ଖୁସି।
ନା, ଆମେ ବହୁତ ଖୁସି ଅଛୁ। ଆଉ ଏଇଟା ଆମର ସ୍ୱପ୍ନ ଥିଲା, ଯେନ୍ଟାକି ଆଜି ସାକାର ହଉଛେ। ବହୁତ ଦିନ ଆମେ କଳ୍ପନା କରିଥିଲୁ ଯେ ଆମର ଗାଁର କିଛି କାଠ ଯିବା ଆଉ ଦାରୁ ବ୍ରହ୍ମଙ୍କର ରଥ ନିର୍ମାଣ ପାଇଁ ସେଟା କାମ ହେବା ବୋଲି। ତ ଆମେ ବହୁତ ଖୁସି ଅଛୁ। ଆଉ ଖାଲି ଆମେ ନାହିଁ, ଆମର ଗାଁ ଲୋକ ପୁରା ସୋନପୁର ଟାଉନ ଖୁସି ଅଛୁ। ଆଜି ସକାଳେ କୀର୍ତ୍ତନ୍ୟ ମାନେ ଆସିକିରି ଘରେ ପୂଜା କରାହେଲା, କୀର୍ତ୍ତନ୍ୟ କରାହେଲା ଆଉ ଗଛ କଟା ହେଲା। ଆଉ ଆମ ବାଡ଼ିରୁ ତିନିଟା ଗଛ ଆଉ ଆମ କ୍ଷେତରୁ ଦିଟା ଗଛ କଟା ହେଇଛି। ଆଉ ଏ ଗଛର ବାହି ମାନେ ସେଟା ହେଇକି ଚକା ହିସାବରେ ବଡ଼ଦାଣ୍ଡରେ ସେଟା କାର୍ଯ୍ୟାଳୟରେ କାମ ହେବ। ତ ସେଟା ଆମ ପାଇଁ ବହୁତ ଖୁସିର କଥା। ଆଉ ଏଇଟା ଭଗବାନ ମଣିମାଙ୍କ ଡୋରି ଲାଗିଲା, ସେଥିପାଇଁ ଏଇଟା ସମ୍ପୂର୍ଣ୍ଣ ହେଇପାରିଲା। ଧନ୍ୟବାଦ। ନା।
ମୋ ନାଁ ହେଉଛି ଆଜ୍ଞା ଆଦିତ୍ୟ ମିଶ୍ର। ଗାଁ ହେଉଛି ମଲ୍ଲିକମୁଣ୍ଡା, ସୋନପୁର ଜିଲ୍ଲା। ରଥ ନିର୍ମାଣର ଲାଗି କାଠ ଆମର ସୋନପୁର ଡିଷ୍ଟ୍ରିକ୍ଟରୁ, ଆମ ଗାଁରୁ, ଆମର ଖଳାରୁ ଆମେ ପାଞ୍ଚଟା ଗଛ ଏଇଟା ଦେଉଛୁ ରଥ ତିଆରି ପାଇଁ, ଯେଉଁଟାକି ଆମର ସୋନପୁର ଜିଲ୍ଲାରେ ଏଇଟା ସର୍ବପ୍ରଥମ। ଆଜି ପୂର୍ବରୁ କୌଣସି ଥର କାଠ ଏଣୁ ନାଇଁ ଯାଇଥାଏ। ଏଥର ପ୍ରଥମ ଥର କାଠ ଯାଉଛି ଏବଂ ପାଞ୍ଚଟା କାଠ ଗଛ ଅଲରେଡ଼ି କଟା ହେଇସାରିଲାନ। ଆମେ ସମସ୍ତେ ଖୁସି ତଥା ଆମର ଗ୍ରାମବାସୀ ଖୁସି, ଆମର ସୋନପୁର ଜିଲ୍ଲାବାସୀ ଖୁସି ଏଥିର୍ ଲାଗି, ଯେନ୍ଟାକି ଆମର ସୋନପୁରରୁ ପ୍ରଥମ ଥର ପାଇଁ ରଥରେ ତିଆରି ହେବା ପାଇଁ କାଠ ଯାଉଛି।
କେତନି କେତେ ଖୁସି ଅଛୁ। ବହୁତ ଦିନ ଆମେ ଦେମୁ ବୋଲି କଳ୍ପନା ଥିଲା ବି, ସେ କଳ୍ପନା ଭଗବାନ ହେତେ ପୂରଣ କରିଛନ୍। ଆଉ ଗଛ ଯାଉଛେ, ପାଞ୍ଚଟା ଗଛ ଯାଉଛେ, କ୍ଷେତ ଯୁଡ଼େ ଆଉ ଇନୁ ତିନିଟା, ବାଡ଼ି ଆଡ଼ୁ ତିନିଟା। ଆମେ ବହୁତ ଖୁସି ଅଛୁ। ଆମେ କେନ୍ତା କରି ଯିବା, କେ ଆଇବେ ନେଇ ବୋଲି ଖୁସି ଆମେ ଭାବୁଥିଲୁ, ସବୁବେଳେ ଭାବୁଥିଲୁ ସେଟା। ତିନିଟା।
ମତେ ବହୁତ ଖୁସି ଲାଗୁଛି। ଆମର ବାରି ଆଡୁ ତିନିଟା ଯାଉଛେ, ଖେତୁ ଦିଟା ଯାଉଛେ, ସବୁ ପୁରା ମିଶିକରି ପାଞ୍ଚଟା ଯାଉଛି।
ରଥ କେ ଯାଉଛେ।
ଆମକୁ ଆଗରୁ ବି କଳ୍ପନା ଥିଲା କି ଆମ ବାରି ଆଡୁ ସବୁ ଗଛ ମାନେ ଯିବା, ଆଜି ଯାଉଛି, ଆମକୁ ବହୁତ ଖୁସି ଲାଗୁଛି।
ରଥ ବନା ହବା।
ପୁରୀରେ ଯାଉଛି ଆଉ ଜଗନ୍ନାଥଙ୍କ ରଥ ବନାଇବା ପାଇଁ ଯାଉଛି। ଧନ୍ୟବାଦ।
ବହୁତ ଖୁସି ଅଛୁ ଆମେ, ବହୁତ ଖୁସି। ପାଞ୍ଚଟା ଗଛ ଯାଉଛି, ଆମେ ବହୁତ ଖୁସି ଅଛୁ। କେନ୍ତା କରି ଯାତା ବୋଲେ ହେତା ବୋଲୁଥିଲୁ।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।